ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ଆମେ ଆସି 26 ଦିନରେ ଉପନୀତ। ଆଜି ପୁଣି ଥରେ ସେ ଅର୍ଥର ବ୍ୟୟ ସମ୍ପର୍କରେ ଆମେ ଆଲୋଚନା କରିବା। ଅଟକଳ ବା ଧାର୍ଯ୍ୟ ଅର୍ଥ ବିନିଯୋଗର ଏକ ଶ୍ରେଷ୍ଠ ଉପାୟ। ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ଅର୍ଥ ବ୍ୟୟର ଅଟକଳ ବା ନିର୍ଦ୍ଦିଷ୍ଟ ଅର୍ଥକୁ ଧାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମେ କେଉଁ କାର୍ଯ୍ୟ ପାଇଁ କେତିକି ଅର୍ଥ ବିନିଯୋଗ କରୁଛେ, ତାର ହିସାବ ନିହାତି ରହିବା ଆବଶ୍ୟକ। ଯେପରିକି ଆମର ଘରର ସଉଦାପତ୍ର, ଗାଡ଼ିର ତେଲ, ଇଲେକ୍ଟ୍ରିକ୍ ବିଲ୍ ଏବଂ ଅନ୍ୟାନ୍ୟ ବ୍ୟବହାର, ବିଳାସ ବ୍ୟସନ ସାମଗ୍ରୀ, ବୁଲିବାକୁ ଯିବା ସମୟରେ ଅର୍ଥର ବ୍ୟୟ, ଏ ସମ୍ପର୍କରେ ଏକ ଅଟକଳ ବା ଧାର୍ଯ୍ୟ ସୀମା ନିହାତି ଭାବରେ ଅଙ୍କିତ ହେବା ଆବଶ୍ୟକ। ତେଣୁ ଏ ଉପାୟରେ ଆମେ ଅର୍ଥର କାମନାର ସୀମାଙ୍କନ କରିପାରିବା। ଏଣୁ ଆସନ୍ତୁ, ଆଜିର ଅଭ୍ୟାସରେ ଆମେ ଆଜିଠାରୁ ଅତି ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅଟକଳ ବା ଧାର୍ଯ୍ୟ ଅର୍ଥ ନିର୍ଦ୍ଦିଷ୍ଟ କରିବା, ଯାହା ଆମ ଜୀବନକୁ ସୁଖପ୍ରଦ ଏବଂ ଶୃଙ୍ଖଳିତ କରିବାରେ ସହାୟକ ହୋଇପାରିବ। ସାଇରାମ।